ଦୁନିଆରେ ତ ବହୁତ ଲୋକ ସ୍ୱପ୍ନ ଦେଖିଥାନ୍ତି, ସମସ୍ତଙ୍କର, ବହୁତ ଲୋକ ନୁହଁ, ସମସ୍ତେ ସ୍ୱପ୍ନ ଦେଖିଥାନ୍ତି, ସେ ଛୋଟ ସ୍ୱପ୍ନ ହଉ କି ବଡ଼ ସ୍ୱପ୍ନ ହଉ। ତ ମୁଖ୍ୟ ଜିନିଷ, ସେ ସମସ୍ତଙ୍କର ସ୍ୱପ୍ନ କଣ ସାକାର ହୁଏ? ଯଦି 100 ଜଣ ଲୋକକୁ ନେଇକି ସ୍ୱପ୍ନର ପରୀକ୍ଷା କରାଯାଏ, 100 ଜଣ ଲୋକଙ୍କ ଭିତରୁ କେବଳ 2-3 ଜଣ ଲୋକଙ୍କର ହିଁ ସ୍ୱପ୍ନ ସାକାର କରିପାରିଥାନ୍ତି ସେମାନେ। ତ ଅନ୍ୟ 97ରୁ 98 ଜଣ ଲୋକ କଣ ପାଇଁ ସେମାନଙ୍କର ସ୍ୱପ୍ନ ସାକାର ହେଇପାରେନି? କାହିଁକି ସେମାନେ ତାଙ୍କ ସ୍ୱପ୍ନ ବା ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତିନି? କାହିଁକି ନା ଆମର ସେଲଫି ଯୁଗ ଆସିଯାଇଛି, ମୋବାଇଲ ଯୁଗ ଆସିଯାଇଛି। ଆମେ ସେଇ ମୋବାଇଲରେ ଏତେ ଜୋରରେ ମଜି ଯାଉଛନ୍ତି କି ଆମେ ସେଥିରୁ ଇନକମ୍ କରିବା କ'ଣ, ଆମେ ସେ ପଟି ଇନକମ୍ କରିବା ବଦଳରେ ଆମେ ଇନକମ୍କୁ ସେଇଥିରେ ହିଁ ଲଗେଇ ଦେଉଛନ୍ତି। ଆମର ବାପା ମାଙ୍କଠୁ ଚୋରି କରିକିରି ଟଙ୍କା, ଘରୁ ଟଙ୍କା ଚୋରି କରିକିରି, ଆଡ଼ୁ ତାଡ଼ୁ ପଇସା ମାଗିକିରି ଆମେ ସେଇଥିରେ ପକେଇକିରି ବାସ୍ ଗେମ୍ ଖେଳିବାରେ ଲାଗୁଛନ୍ତି କି ଅନ୍ୟ କୌଣସି କାମ କରିବାରେ ଲାଗୁଛନ୍ତି। କିନ୍ତୁ ଯେତେବେଳେ ଆମ ମନକୁ ଆସିବ କି ନା, ଏଥିରୁ ବି କିଛି କରାଯାଇପାରେ, ସେଇ ଲୋକମାନେ ହିଁ କେବଳ ଇତିହାସ ରଚିଥାନ୍ତି, ସେଇ ଲୋକମାନେ ହିଁ କେବଳ ସକ୍ସେସ୍ ପାଇଥାନ୍ତି। ଆଉ ସେଥିପାଇଁ ମୁଁ ପ୍ରଥମରୁ ବି କହିଲି କି କେବଳ 2% ଲୋକ, 2ରୁ 3% ଲୋକ ହିଁ, 100 ଜଣଙ୍କ ଭିତରେ 2-3% ଲୋକ ସେମାନଙ୍କର ସ୍ୱପ୍ନ ସାକାର କରିପାରିଥାନ୍ତି, ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଆମେ ଆଜି ମର୍ସିଡିଜ କାରଟେ ଆସିଲା ବାହାରି, କୋଉଠି ଠିଆ ହେଇଛି, ଆମେ ବାସ୍ ଗଲେ ବାହାରି, ତା ସାମ୍ନାରେ ଠିଆ ହେଇକିରି ସେଲଫି ଉଠେଇଲେ ଆଉ ମାଇ ଡ୍ରିମ୍ କାର୍ ଲେଖିକିରି ଛାଡ଼ି ଦଉଛି, ପୋଷ୍ଟ କରିଦଉଛି ଫେସବୁକରେ। ଆମେ "Dream car, my dream car, ମୁଁ ବଡ଼ ହେଲେ ଏଇଭଳି କାରଟେ ଆଣିବି" ଲେଖି ଦଉଛି ହ୍ୱାଟ୍ସଅପ୍ ଷ୍ଟାଟସରେ। ଏଇଭଳି ଆମ ହ୍ୱାଟ୍ସଅପ୍ ଷ୍ଟାଟସ୍ ଆଉ ଫେସବୁକ୍ ଷ୍ଟାଟସରେ, ଫେସବୁକ୍ ପୋଷ୍ଟରେ ହିଁ ରହିଯିବ ଆମ ଲେଖା, ଆଉ ଆମ ସ୍ୱପ୍ନ କେବେ ବି ସପନ ହେଇପାରୁ ସାକାର ହେଇପାରିବନି। ସ୍ୱପ୍ନକୁ ସାକାର କରିବା ଲାଗି ହେଲେ ବୁଲେଟ ଆଗରେ ବସିକିରି ଫଟୋ ଉଠେଇବା ଆବଶ୍ୟକତା କିଛି ନାହିଁ। ମୁଁ ଆଜି ଗାଡ଼ିଟେ ଆଣିଲି ବାହାରି, ତା ସାମ୍ନାରେ ବସିକିରି ମୁଁ "My dream is fulfil" ଲେଖିଦଉଛି ନା। ଆଉ ଗୋଟେ ଗୋଟେ ତ ଇଂଲିଶରେ କ'ଣ କହିବି, ମୋର ତ ବି ଇଂଲିଶ ବାହାରିବନି, ମତେ ସେତେ ଜ୍ଞାନ ନାହିଁ ଇଂଲିଶରେ। ତ ମୁଖ୍ୟତଃ ଏଇଭଳି ଇଂଲିଶ ଲେଖୁଛି ଯଦି, ସେ ଇଂଲିଶର କୌଣସି ଡିକ୍ସନାରୀରେ ଖୋଜିବ ବି ତାର ଅର୍ଥ ମିଳିବନି। ତ ଯୋଉ ଜିନିଷ ଆମକୁ ଜଣା ନାହିଁ, ସେଇ ଜିନିଷ ଗୁଡ଼ିକ ମୋ ହିସାବରେ ମୁଁ କହୁଛି କି ନ ଲେଖିବା ଭଲ। ଆମେ ଓଡ଼ିଆ ଲୋକ ପିଲା, ଓଡ଼ିଶା ପିଲା, ଓଡ଼ିଆରେ ହିଁ ଲେଖିଲେ ବେଟର ହେବ। କେହି କେହି ନା କମେଣ୍ଟ ଦେଇଥାନ୍ତି, ହିନ୍ଦୀରେ କମେଣ୍ଟ ଦେଇଥାନ୍ତି, ଦେଖିଥିବେ। ଅନ୍ୟ ମୋ ଭିଡ଼ିଓ ବୋଲି ନୁହଁ, ଅନ୍ୟ କାହାର ଭିଡ଼ିଓରେ ବି ଦେଖିଥିବେ ହିନ୍ଦୀରେ କମେଣ୍ଟ ବା। ତ ମୁଁ ସେମାନଙ୍କୁ ଆଗ ଟିକେ ଦେଖେ, ହିନ୍ଦୀ ଆସୁନଥିବ କିନ୍ତୁ ହିନ୍ଦୀରେ କମେଣ୍ଟ ଦେବା। ଆଜି ସୁରଟ, ବେଙ୍ଗଲୋର ପଳେଇ ଯାଉଛନ୍ତି, ନିଜ 2-4 ଟଙ୍କାର କୁଲି ମଜୁରିଆ କାମ କରିକିରି ଗାଁକୁ ଆସିଲେ ହିନ୍ଦୀରେ କଥାବାର୍ତ୍ତା ହେବା। ଆମ ମାତୃଭାଷା ବୋଲି ଯଦି କହ, ସେଇମାନେ କଣ ସକ୍ସେସ୍ ପାଇପାରିବେ ଜୀବନରେ? ନା, ସେଇମାନେ ସକ୍ସେସ୍ ପାଇପାରିବେନି, କେବେ ବି ସକ୍ସେସ୍ ପାଇପାରିବେନି। ସକ୍ସେସ୍ ଲୋକ ସବୁବେଳେ ସକ୍ସେସଫୁଲ ଭଳିଆ କାମ କରିଥାଏ, ଅନସକ୍ସେସଫୁଲ ଲୋକ ସବୁବେଳେ ଅନସକ୍ସେସଫୁଲ ହିଁ କାମ କରିଥାଏ। ତ ଆମ ଅନସକ୍ସେସଫୁଲ ଲୋକ କଣ ନା, ମୁଁ ମୋବାଇଲ ଦେଖିବି, ପୋଷ୍ଟ କରିବି, ଆଚ୍ଛା ଆଚ୍ଛା ଭିଡ଼ିଓ, ବହୁତ ବଢିଆ ବଢିଆ ଭିଡ଼ିଓ କ୍ରିଏଟ୍ କରିବି, ବାସ୍ ଅପଲୋଡ କରିବି, କି ମୁଁ ବହୁତ ବଢିଆ ଜାଗାକୁ ଯିବି, DSLR camera ଧରିକି ଯାଉଛି ଆମ ଅଞ୍ଚଳର ପିଲାମାନେ ଫଟୋ ଉଠେଇବା ଲାଗି, DSLR କ୍ୟାମେରାରେ ଫଟୋ ଉଠେଇବି, ତାକୁ ଏଡିଟିଂ କରିକିରି ଫେସବୁକରେ ପୋଷ୍ଟ କରିବି, ଇନଷ୍ଟାଗ୍ରାମରେ ପୋଷ୍ଟ କରିବି ଆଉ ଷ୍ଟାଟସରେ ରଖିବି। ମୋ ଭିଡ଼ିଓରେ ନା ଲାଇକ୍ କମେଣ୍ଟ ଦରକାର। ଲାଇକ୍ କମେଣ୍ଟ ଦରକାର ଯଦି ନା, ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏମିତି ଗୋଟେ ସଫ୍ଟୱେୟାର କରିବି, କହିବି, ଯୋଉ ସଫ୍ଟୱେୟାରରେ ଲାଇକ୍ କମେଣ୍ଟ ଭରପୁର ଅଛି। ସେ ସଫ୍ଟୱେୟାରକୁ ଇନଷ୍ଟଲ କରିବେ, ଫେସବୁକ୍ ଓ ଇନଷ୍ଟାଗ୍ରାମ ସହିତ କନେକ୍ଟ କରିଦେବେ, ବାସ୍ ହଜାର ଲକ୍ଷ କମେଣ୍ଟ, ହଜାର ଲକ୍ଷ ଲାଇକ୍ ଆସିବ। ଯଦି ସେଇଭଳି କରିବା ଲାଗି ଚାହୁଁଛନ୍ତି, ତେବେ ମୁଁ ଅଛି ସବୁଥିରେ ସାହାଯ୍ୟ କରିବା ଲାଗି। କେବଳ ମୁଁ ଅନଲାଇନରୁ ଇନକମ୍ କରିବା ପାଇଁ ନୁହଁ, କି ମୁଁ କେବଳ ଟେକ୍ନିକାଲ କୋର୍ସ ଉପରେ ଟେକ୍ନିକାଲ ଜ୍ଞାନ ଦେବା ପାଇଁ ନୁହଁ, କି ମୁଁ ଅନ୍ୟ କୌଣସି ସ୍କୁଲର ଜ୍ଞାନ ଏଠି ବଖାଣିବା ଲାଗି କେବଳ ନୁହଁ। ମୁଁ ଗୋଟେ ମଲ୍ଟିପୁଲ ଚଏସ୍, ଯୋଉଟା କରିବ ସେଇଟା ହିଁ ଆସିବି। ତ ଯଦି ସେଇଭଳି କରିବା ଲାଗି ଚାହୁଁଛନ୍ତି, ମୋ ଭିଡ଼ିଓରେ ଆରେ ଲାଇକ୍ ଯଦି ବଢିଯାନ୍ତା, ଲାଇକ୍ ଯଦି ବହୁତ ଗୁଡ଼ା ହେଇଯାନ୍ତା, ସମସ୍ତେ ସେଇଭଳି କରନ୍ତେ ମୋ ଭିଡ଼ିଓ ଲାଇକ୍। ଆମକୁ କେମିତି ଆମ ସ୍ୱପ୍ନକୁ ସାକାର କରିବା ଲାଗି ହେଲେ ମର୍ସିଡିଜ ସାମ୍ନାରେ ବସିକରି ଫଟୋ ଉଠେଇବାକୁ ପଡିବନି ଆମକୁ, ବା ଫଟୋ ଉଠେଇବା ଆବଶ୍ୟକତା ନାହିଁ ନା। ମୁଁ କେମିତି ମୋ ମର୍ସିଡିଜ ମୋ ପାଖରେ ହେବ, ସେଇ ଚ୍ୟାଲେଞ୍ଜ ନେବା ଦରକାର ନିଜକୁ। ନିଜକୁ ଚ୍ୟାଲେଞ୍ଜ ଯେତେବେଳେ ଦେବେ, ତାପରେ ଯାଇକିରି ହିଁ କିଛି ସକ୍ସେସ୍ ହେଇପାରିବେ। ଯେତେବେଳେ ପିଲାମାନଙ୍କୁ ଗୋଟେ ସିକ୍ରେଟ କହିବି, ପିଲାମାନେ ଲକ୍ଷ୍ୟ କରିଥାନ୍ତି, ଦେଖିଥିବେ, ଯୋଉମାନେ ଲୁଙ୍ଗୁରା ଟିକେ ଥାନ୍ତି, ସେଇମାନଙ୍କର ଗୋଟେ ଲକ୍ଷ୍ୟ ଥିବ, ମୁଁ ସେଇ ଟୋକଲିକି ପଟେଇକି ହିଁ ରଖିବି। ତ ସେ ସେଇଆ କାମ ହିଁ କରିଥାଏ ଆଉ ଶେଷରେ ସେଇଆ ହିଁ ହେଇଥାଏ, ଆଉ ସେଇଭଳି ଝିଅ ତାକୁ ବି ମିଳିଯାଏ। ତ ଝିଅମାନେ ବି କୌଣସି କମ ନୁହନ୍ତି। ସେ ଉପରେ ଏଇ ଦୁଇଟା ଯାକ କମ୍ବାଇନ୍ କରିକି ଯଦି ଭିଡ଼ିଓ ଜାଣୁଛନ୍ତି, କମେଣ୍ଟ କରିବେ, ତ ନିଶ୍ଚିତ ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇକି ନେବି। ତ କଣ ହୁଏ ନା, ଆଜି ବୁଲେଟ ଠିଆ ହେଲା, ଆଜି ଭଲ ବାଇକ୍ ଖଣ୍ଡେ ଠିଆ ହେଇଛି, ସ୍ପୋର୍ଟସ ବାଇକ୍ ଠିଆ ହେଇଛି, ବାସ୍।
ତା ସାମ୍ନାରେ ଯାଇକରି ଆମର ଗୁଡ଼ାଟା ଟିକେ ଟେକି ଦେଇକରି, ନଟେଇ ଦେଇକରି, ବାସ୍ ସେଲଫି ସେଲଫି ବେବୁ, my dream car, my dream bike କରିକିରି ହ୍ୱାଟ୍ସଆପରେ ପୋଷ୍ଟ କଲେ କିଛି ଲାଭ ହବନି। ସେଇ ଡ୍ରିମ୍କୁ ଆମର ପୂରଣ କରିବା ଲାଗି ହେଲେ ଆମେ କ'ଣ କରିବା ଦରକାର? ସେଇ ତରିକା ଖୋଜିବା ଦରକାର, ସେଇ ତରିକା ଆପ୍ଲାଏ କରିବା ଦରକାର ନିଜଠେ। ସେଇ ବୁଦ୍ଧି କ'ଣ, ମୁଁ କୋଉ ଭଳି କାମ କରିବି ଯୋଉଥିରେ ମୁଁ ତାକୁ ସକ୍ସେସ୍ ହେଇପାରିବି, ସେ ମୋ ପାଖରେ ହେବ। ଆଉ ଆମେ ବସିକରି ଟିଭି ସାମ୍ନାରେ ବସିକରି ମୁଭି ଦେଖିବା, ହଲିଉଡ ମୁଭି ମୁଁ ଦେଖିବି। ଆଉ ପିଲା ଏବେ ସେଇଥିରେ ହିଁ ଅଧିକାଂଶ ବି ଲାଗିଯାଇଛି। ଫ୍ରି ଫାୟାର ଖେଳିବା ସହିତ ମୁଁ କେମିତି ନୂଆ ନୂଆ ମୁଭି ଆଣିବି, ନୂଆ ନୂଆ ମୁଭି କେମିତି ଦେଖିବି, ପ୍ରତ୍ୟେକ ଦିନ ହଲିଉଡ ବଲିଉଡ ଫିଲ୍ମ କେମିତି ମୋ ପାଖକୁ ଆସିବ, ସେଇଥିରେ ଠୁଳିବାରେ ବ୍ୟସ୍ତ ଅଛନ୍ତି। ଆଉ ଟିଭି ଦେଖିବାରେ, ଟିଭି ଆମକୁ ସେଇ ଜିନିଷ ଦେଖାଏ ଟିଭି ଯାହା ଚାହିଁଥାଏ, ଆଉ ଟିଭି ଆମକୁ ସେହି ଜିନିଷ ଦେଖାଏନି ଯୋଉ ଜିନିଷ ଆମେ ଚାହିଁଥାନ୍ତି। ତ ଆମେ କେବଳ ବକା ବନେଇବା ଲାଗି ଟିଭି ହଉଛି ଗୋଟେ ଡବା, ଟିଭି ହଉଛି ଗୋଟେ ଡବା, କେବଳ ଆମକୁ ସେ ବକା ବନେଇ ଚାଲିଥାଏ। ଆମେ ଟିଭି ସାମ୍ନାରେ ବସିକରି ହେ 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 କରି ଦେଖିଦେଇତି। ଅମିତାଭ ବଚ୍ଚନ ଯଦି ଏବେ ହିରୋଇନ ହିରୋ ରୋଲ କରିବା ଲାଗି ପଳେଇ ଆସେ, ତେବେ ଆମେ ବି ହା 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 କରିକି ଦେଖବା, ଆରେ ଅମିତାଭ ବଚ୍ଚନ ହିରୋ ହେଇଛି। ଦେଖିଥିବେ ସେଭଳି ସିରିଏଲ ମାନଙ୍କରେ। ହଁ, ମୁଁ କାହା କୌଣସି ସିରିଏଲର ନାଁ ନେବିନି, କୌଣସି ଫିଲ୍ମର ନାଁ ନେବିନି। ଅନେକ ଗୁଡ଼ିଏ ହିରୋ ଅଛନ୍ତି ଯୋଉମାନେ କି ଯାହାର ବୟସ ପାଖାପାଖି 45-50 ବର୍ଷ, ସିଏ ହିରୋ ରୋଲ କରୁଛି, ଆମେ ତାକୁ ବସିକରି ଦେଖୁଛନ୍ତି। ଯିଏ ମରିଯାଇଛି, ପୁଣି 2 ମିନିଟ ପରେ ସେ ବଞ୍ଚିକରି ଆସୁଛି, ତାକୁ ଆମେ ବସିଛନ୍ତି ଦେଖୁଛନ୍ତି। ତ ଯୋଉଟା ଅନସକ୍ସେସଫୁଲ, ଆମେ ଜାଣିଛନ୍ତି ସେ ଜିନିଷ କେବେ ବି ସମ୍ଭବ ନୁହଁ, ତଥାପି ବି ଆମେ ଦେଖୁଛନ୍ତି। ଯଦି ନେଗେଟିଭ ମାଇଣ୍ଡ ଏ ଭିତରକୁ ସବୁବେଳେ ପୁରେଇବା, ନେଗେଟିଭ ନେଗେଟିଭ ନେଗେଟିଭ, ଦିନରୁ ରାତି ପର୍ଯ୍ୟନ୍ତ ଖାଲି ନେଗେଟିଭ ପୁରେଇବା, ତ ଆମ ଭିତରେ କୋଉଠୁ ପଜିଟିଭ ଆସିବ? ଆଜି ହିଁ ମୋତେ ଟିଭି ଛାଡ଼ିବା ଯଦି ମୋ କଥା କୁହାଯାଏ, 2012 ମସିହାରୁ ଟିଭି କ'ଣ ମୁଁ ଜାଣିନି। ଘରେ ଟିଭି ଅଛି ତ ଗୋଟେ ନୁହଁ, କେତେଟା ଟିଭି ଅଛି, ତଥାପି ବି ମୁଁ ଟିଭି ଦେଖିବା ଛାଡ଼ି ଦେଇଛି। ତ ସକ୍ସେସ୍ ମୁଁ କେବଳ ନୁହଁ, ସକ୍ସେସଫୁଲ ଲୋକମାନଙ୍କୁ ପଚାରିବେ, ଯିଏ ଜୀବନରେ ସକ୍ସେସ୍ ହେଇଛି ସେ ନିଶ୍ଚିନ୍ତ ତାର ଲକ୍ଷ୍ୟ କି ମୁଁ ଟିଭି ଦେଖେନି, ନ୍ୟୁଜ୍ ଆମେ ଦେଖିବା ପାଇଁ। ସକ୍ସେସଫୁଲ ଲୋକମାନେ ନ୍ୟୁଜ୍ ଦେଖିଥାନ୍ତି, ବାସ୍ 2ରୁ 4 ମିନିଟ୍ ମୋବାଇଲ ଉଡ଼େଇ ଦେବେ, ଫଟୋ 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 ଫଟୋ, ସକାଳ ପାଇଲେ ଆମର PDF ଫାଇଲରେ ଇମେଜ ଯୋଉ ନ୍ୟୁଜ୍ ପଳେଇ ଆସୁଛି। ବାସ୍ ଖୁବ କମ ସମୟ ଭିତରେ ଆମେ ସେ ନ୍ୟୁଜ୍ ଗୁଡ଼ିକୁ ଫଟାଫଟା କରିକି ଦେଖିପାରିବା। କିନ୍ତୁ ଆମେ ସେ କଥା ନ କରିକିରି ନ୍ୟୁଜକୁ ଦେଖିବି। ଆଉ ରିଟାୟାରମେଣ୍ଟ ଟିଚର ବୋଲେ ମୁଁ ରିଟାୟାର୍ଡ ହେଇଗଲି, ରିଟାୟାର ଯୋଉମାନେ ହେଇଗଲି ଭାବୁଛନ୍ତି ରିଟ୍ରାଏ କରିବା ଦରକାର। ପ୍ରଭୁପାଦଠୁ ଶିଖିବେ। ପ୍ରଭୁପାଦର କେସ୍ ଷ୍ଟଡି ଜାଣିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବୁଢା ବୁଢା ମାନେ ନାମ ବସିକିରି ଚାହା କପେ ମାରୁଥିବେ, ଆଉ ସେଇ ଚାହା କପଟା 3 ଘଣ୍ଟା ପିଇବେ, 2 ଘଣ୍ଟା ପର୍ଯ୍ୟନ୍ତ ପେପର ଅଡେଇକିରି ଏମିତି ବସିକି ଦେଖୁଥିବେ। ତାଙ୍କ ଜୀବନରେ ସେମାନେ ଭାବୁଛନ୍ତି ମୁଁ ମୋ ଜୀବନରେ ବହୁତ ବଡ଼ ସକ୍ସେସଫୁଲ କାମ କରିଦେଇଛି। ସେଇମାନେ ନା ଜୀବନର ସବୁଠୁ ହାରି ଯାଇଥିବା ଲୋକ, ଯୋଉମାନେ କି ବସିକିରି କେବଳ ଟିଭି ଦେଖିବେ ନ୍ୟୁଜରେ, ଆଉ ନ୍ୟୁଜ ପେପରକୁ 2 ଘଣ୍ଟା ପର୍ଯ୍ୟନ୍ତ ଅଡେଇକିରି ଓଲଟେଇ ପାଲଟେଇ ଓଲଟେଇ ପାଲଟେଇ, ରାମ ନ୍ୟୁଜ ବାହାରିଛି। ତା ଜୀବନରେ ସେ ପ୍ରକୃତରେ ସବୁଠୁ ତଳେ ହିଁ ଆଜି ପର୍ଯ୍ୟନ୍ତ ଅଛି। ପରବର୍ତ୍ତୀ ଭିଡ଼ିଓ କୋଉଥିରେ ଦେଖିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଦମଦାର ଭିଡ଼ିଓ ନେଇକି ଆସିବି। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ପୁରା ଦବେଇକିରି ମାରିଥିବେ, ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ ଯେମିତି।